ଯେମିତି ଦେଖୁଛେ ଆସ୍କା ଆଜି ହସ୍ପିଟାଲ ଆମେ ଯେଉଁ ଦାବି କରିଥିଲେ ସମସ୍ତେ ମିଶିକି ଏ ଶହ ଶହ ପିଲାମାନେ ଆମେ ଗୋଟେ 6 ମାସ ତଳେ ଦାବି କରିଥିଲୁ ଯେ ଆସ୍କାରେ କିପରି ଭାବେ ଆମକୁ ଗୋଟେ ଉନ୍ନତ ହସ୍ପିଟାଲ ମିଳୁ। ଆମ ଦାବି ବିକେ ପାଣ୍ଡିଆନ ସାର୍ ପୂରଣ କରିଥିଲେ। ସେଥିପାଇଁ ପାଣ୍ଡିଆନ ସାର୍ ଜିନ୍ଦାବାଦ, ସାର୍ ନବୀନ ବାବୁ, ବିଜୁ ବାବୁ ଅମର ରହେ, ଅମର ରହେ।
ମୁଁ ସମସ୍ତ ଆସିକାବାସୀ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ପ୍ରବାଦ ପୁରୁଷ ଜଣକ 5th March 1916ରେ କଟକରେ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ କି ଆମର ବିହାର ଓଡ଼ିଶା ଗୋଟେ ପ୍ରୋଭିନ୍ସିଆଲ ଷ୍ଟେଟ୍ ହେଇକି ଥିଲା ବ୍ରିଟିଶ ଇଣ୍ଡିଆ ଅଣ୍ଡରରେ। ଏ ସାର୍ ବିଜୁ ପଟ୍ଟନାୟକ ଏକାଧାରରେ ଜଣେ ଏରୋନଟିକାଲ ଇଞ୍ଜିନିୟର, ଜଣେ ପାଇଲଟ, ଜଣେ ପଲିଟିସିଆନ୍ ଏବଂ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ। ସେ ମଧ୍ୟ ଗୋଟେ ସିକ୍ୟୁରିଟି ଆଡ଼ଭାଇଜର ଟୁ ଜବାହରଲାଲ ନେହେରୁ ଥିଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଯୋଗୁଁ ଆମର ଆଜି ଆମ ଓଡ଼ିଶାରେ ଯେଉଁ ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ସ୍ପିୟର ହେଡ଼େଡ଼ ହେଇଛି, ସେ ସବୁ କେବଳ ତାଙ୍କର ଅବଦାନ ଅଟେ। ଆମର ଯେଉଁ ଥର୍ମାଲ ପାୱାର ଷ୍ଟେସନ୍ ହଉ, ହାଇଡେଲ ପାୱାର ଷ୍ଟେସନ୍ ହଉ, କିମ୍ବା ଚୌଦ୍ୱାର ବଡ଼ବିଲର ଇଣ୍ଡଷ୍ଟ୍ରିଆଲ ବେଲ୍ଟ, କିମ୍ବା ଆମର କଟକ ଯେଉଁ ଜଗତପୁର ମହାନଦୀ ବ୍ରିଜ୍ ହଉ, କି ଏଇ ସବୁ ଜିନିଷ, ଇଭେନ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ଏବଂ ଏଭିଏସନ୍ ସେଣ୍ଟର ଏବଂ ଏୟାରପୋର୍ଟ, ଏଇ ସବୁ ଜିନିଷ ଯାହା ବି ଆଜି ଡେଭଲପ୍ ହେଇଛି ଆମ ଓଡ଼ିଶାରେ, ସେ ସବୁ କେବଳ ଏଇ ସାର୍ ବିଜୁ ପଟ୍ଟନାୟକଙ୍କ ଅବଦାନ ଅଟେ। ତାଙ୍କର ଅବଦାନ କେବଳ ଆମର ଓଡ଼ିଶା ପ୍ରତି ନୁହଁ, ତାଙ୍କ ଆମର ଦେଶ ପାଇଁ ତଥା ବିଶ୍ୱସ୍ତରରେ ମଧ୍ୟ ତାଙ୍କର ଅବଦାନକୁ ଆଜି ଲୋକମାନେ ମନେ ପକାଉଛନ୍ତି। ଇଣ୍ଡୋନେସିଆର ଯେତେବେଳେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଇଥିଲା, ସେତେବେଳେ ତାଙ୍କର ଅବଦାନ ସେଇ ଇଣ୍ଡୋନେସିଆ ପ୍ରତି ଏହିପରି ଭାବରେ ଥିଲା ଯେ ସେ ବହୁତ ଗୁଡ଼ିଏ ଇଣ୍ଡୋନେସିଆନ ଲୋକ, ଇଣ୍ଡୋନେସିଆନ୍ସମାନଙ୍କୁ ସେ ରେସ୍କ୍ୟୁ ଅପରେସନ୍ କରିକିନା ତାଙ୍କୁ ସେଠୁ ଉଦ୍ଧାର କରିଥିଲେ। ସେଥିପାଇଁ ତାଙ୍କୁ ସବୁଠାରୁ ବଡ଼ ଅନରାରୀ ଆୱାର୍ଡ଼, ଇଣ୍ଡୋନେସିଆର ସିଟିଜେନସିପ୍ ଆୱାର୍ଡ଼ ଦିଆଯାଇଥିଲା ତଥା ଭୂମିପୁତ୍ର ଆୱାର୍ଡ଼ ଦିଆଯାଇଥିଲା। ସେଥିପାଇଁ ଆମେ ଆମ ଓଡ଼ିଶାବାସୀ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ଏହିପରି ଗୋଟେ ଭୂମିପୁତ୍ର, ଏହିପରି ଗୋଟେ ପ୍ରବାଦ ପୁରୁଷଙ୍କୁ ଏହି ମାଟି ତାଙ୍କୁ ଜନ୍ମ ଦେଇଛି। ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଗର୍ବିତ ମନେ କରୁଛୁ। ଏହି ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି ଯେ ଏହିପରି ମଣିଷକୁ ତାଙ୍କର ଲାଇଫ୍ ହିଷ୍ଟ୍ରି, ତାଙ୍କର କଣ୍ଟ୍ରିବ୍ୟୁସନକୁ ମନେ ପକାଇ ତାଙ୍କ ଦ୍ୱାରା ଇନ୍ସପାୟାର୍ଡ଼ ହେଇ ନିଜକୁ ଆଗେଇ ନିଅନ୍ତୁ ଏବଂ ଆମର ଓଡ଼ିଶାର ଯେମିତି ଗୋଟେ ନାଁ ରହିବ ବିଶ୍ୱସ୍ତରରେ, ସେହିପରି ସମସ୍ତେ ଚେଷ୍ଟା ମଧ୍ୟ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତେ ତାଙ୍କୁ ତାଙ୍କର ଆଇଡ଼ିଓଲୋଜି ଭାବି ସେଇ ରାସ୍ତାରେ ସେମାନେ ଅଗ୍ରଗତି କରନ୍ତୁ ଏବଂ ଆମର ଓଡ଼ିଶାକୁ ମଧ୍ୟ ଗୋଟେ ବିଶ୍ୱସ୍ତରରେ ତାକୁ ଫେମସ୍ କରାନ୍ତୁ, ତାର ନାଁ ରଖନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ଏଇ ଜୟନ୍ତୀ ଅବସରରେ, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।